ଏମାନଙ୍କୁ ମିଳିବ ଆବାସ ଯୋଜନାରେ ଘର। ଆସିଲା ଲିଷ୍ଟ, ଏମାନଙ୍କୁ ଘର ନିର୍ମାଣ କରିବାରେ ସାହାଯ୍ୟ କରିବେ ସରକାର। ଲିଷ୍ଟରେ ଆସିଲା ନାମ। ଗରିବ ପରିବାରଙ୍କୁ ଘର ନିର୍ମାଣରେ ସାହାଯ୍ୟ କରିବା ପାଇଁ ଲାଡଲି ହେବା ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ଆବାସ ଯୋଜନାରେ ଘର ସୁବିଧା ପାଇବାକୁ ବଞ୍ଚିତ ପରିବାରମାନଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ ଗୃହ ନିର୍ମାଣରେ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ଲୋକମାନେ ଉଠାଇପାରିବେ। ପୂର୍ବତନ ସାଂସଦ ସିଏମ୍ ଶିବରାଜ ସିଂ ଚୌହାନ ଗତ ବର୍ଷ ସେପ୍ଟେମ୍ବରରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ନାମରେ ପିଏମ୍ ଆୱାସ ଏବଂ ପିଏମ୍ ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ପରିବାରମାନଙ୍କୁ ଘର ଯୋଗାଇ ଦିଆଯିବ। 4,75,000 ଟଙ୍କାରୁ ଅଧିକ ମହିଳା ଲାଡଲି ବେହନ ଆବାସ ଯୋଜନାରେ ଲାଭ ପାଇବେ ବୋଲି ଆଶା କରାଯାଉଛି। ଏହି ଯୋଜନା ପାଇଁ ଆବେଦନ ଗତ ବର୍ଷ ସେପ୍ଟେମ୍ବର 5ରୁ ଅକ୍ଟୋବର 5 ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ ସରକାର ଯୋଗ୍ୟ ମହିଳାଙ୍କ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁମାନଙ୍କୁ ଏହି ଯୋଜନା ଅଧୀନରେ ସ୍ଥାୟୀ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଇଛି। ଲାଡଲି ବେହନା ଆବାସ ଯୋଜନା ଅଧୀନରେ ଥିବା ଲାଭ ସିଧାସଳଖ ହିତାଧିକାରୀଙ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଆସିଲା ପରବର୍ତ୍ତୀ ଖବର। ଶ୍ରଦ୍ଧାଳୁଙ୍କୁ ଅପିଲ, ଯାଆନ୍ତୁନି ତିରୁପତି ମନ୍ଦିର। କାରଣ ତିରୁପତି ମନ୍ଦିର ଯିବାକୁ ଯୋଜନା କରୁଛନ୍ତି କି? ବାତିଲ କରିଦିଅନ୍ତୁ ଯୋଜନା। କାରଣ ତିରୁପତି ମନ୍ଦିର ଯିବାକୁ ଯୋଜନା କରୁଛନ୍ତି କି? ବାତିଲ କରନ୍ତୁ ତୁରନ୍ତ। ତିରୁପତି ମନ୍ଦିର ଯିବାକୁ ଯଦି ଯୋଜନା କରୁଛନ୍ତି, ତେବେ ଆଜି ହିଁ ବାତିଲ କରିନିଅନ୍ତୁ। କାରଣ ତିରୁପତି ତିରୁମାଳା ମନ୍ଦିରରେ ଭକ୍ତମାନେ ଏକ ପ୍ରତୀକାତ୍ମକ ଢଙ୍ଗରେ ପରିଦର୍ଶନ ଜାରି କରୁଛନ୍ତି। ବହୁ ସଂଖ୍ୟକ ଭକ୍ତ ସିଡ଼ି ଏବଂ ରାସ୍ତା ଦେଇ ତିରୁମାଳାରେ ପହଞ୍ଚୁଛନ୍ତି। ତାମିଲନାଡୁ ଏବଂ କର୍ଣ୍ଣାଟକର ବହୁ ସଂଖ୍ୟକ ଭକ୍ତ ଛୁଟି ଦିନରେ ତିରୁମାଳାକୁ ଆସୁଛନ୍ତି। ଶୁକ୍ରବାରରୁ ସରକାରୀ ଛୁଟି ଥିବାରୁ ଭକ୍ତଙ୍କ ଭିଡ଼ ଜମିଥିଲା। ସେହିପରି ଭକ୍ତଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଆସିଲା ପରବର୍ତ୍ତୀ ଖବର। 2 ଦିନ ପରେ ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି। 2 ଦିନ ପରେ ରାଜ୍ୟରେ ପ୍ରବଳ ବର୍ଷା, ଶୀତ ଲହରୀ ଜାରି ରହିବ। କାଲୁଆ କରିବ କୋହଲା ପାଗ। ଏହାପରେ ଶୀତକୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଉଷ୍ମ ବାୟୁ କ୍ରମାଗତ ପ୍ରବେଶ କରୁଥିବାରୁ ଏହିଭଳି ଶୀତ ଅନୁଭବ ହେଉଛି। ଏନେଇ ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲା ଗୁଡ଼ିକ ହେଲା ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହ କୁହୁଡ଼ି ଦେଖାଯିବ। ସେପଟେ ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ।